ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଟିକେ ଦେବାକୁ ବାଧ୍ୟ। ବହୁତ ଥର ବାପା ମୋତେ କହିଲେଣି, ଆଖି ଢାରିକିରି କହିଲେଣି, କାହିଁ କହୁନାହାନ୍ତି, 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 ଏତେ ସମୟ ହେଲା। ପ୍ରଶ୍ନଟା ଦେଲି, ଡାକିଦେଲି। କ'ଣ ଲେଖିଛନ୍ତି?
ଡାକିଦେଲି, ମେଲେଇ ଦେଲି, ପୂରେଇ ଦେଲି, ବଳ ଭାଇଲୁ ଛାଡ଼ିଦେଲି।
ଇଏ ବୋପା। ପ୍ରଶ୍ନର ଉତ୍ତରଟା ବର୍ତ୍ତମାନ ମୁଁ ଦେବି। ମୁଁ ଯାହା ଜାଣିଛି ତାହା କହିବି। ଯଦି ହେଲା ତ ଭଲ, ନହେଲେ ସେ ବନ୍ଧୁ ତାର ଉତ୍ତରଟି ହିଁ ଦେବେ। କହିବି, ନହେଲେ ଆପଣ ତାର ଉତ୍ତରଟା ଦେବେ। ମୁଁ କହି କହି ନେବି। ସର୍ବପ୍ରଥମେ ଯିଏକି ଗଣେଶ୍ୱର ମହାପ୍ରଭୁ, ସେଇ ଗଣେଶ୍ୱର ମହାପ୍ରଭୁଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବି। ତାପରେ ବନ୍ଧୁଙ୍କର ମୁଁ ବିଷୟଟି କହିବି, ଲକ୍ଷ୍ୟ କରନ୍ତୁ। ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ,
ହଉ।
ତବ ପାଦମ୍ବୁଜକୁ କରେ ନିବେଦନ।
ଠିକ ଠିକ।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
ହଁ ହଁ। ହଇ ହଇ।
ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି।
ହଇ ହଇ। ହଉ। ଠିକ ଠିକ।
ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ।
ଆଚ୍ଛା। ହଇ ହଇ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ,
ହଇ।
ଦେଖ ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରୀଶ ଦେଲେ।
ଆଚ୍ଛା। ଠିକ ଠିକ।
ପଛିରେ ପୟର ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ।
ଆଚ୍ଛା। ହଇ ହଇ।
ଏବେ ନିରକ୍ଷ ଜନକୁ ରଖ ହେ ବିନାୟକ, ଏବେ ନିରକ୍ଷ ଜନକୁ ରଖ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ।
ହଇ ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ଆଜ ଦେବା କହିଣ।
ଠିକ ଠିକ।
ଆହୁରି ତାକୁ ବାପ ଏବେ ଆହୁରି ଡାକି ତ ଦେଲି, ତାହାକୁ ପୁଣି ରେ ବାପ ଆହୁରି ମେଲାଇ ଦେଲି, ତାହାକୁ ଧନ ବାପ ପୁରାଇ ଦେଲି।
ହଁ ହଁ। ଆଚ୍ଛା।
ବଳ ଭାଙ୍ଗିବାରୁ ଦେଖ ଛାଡ଼ି ସେ ଦେଲି।
ହଇ ହଇ।
ଆଲୋଚନା କର ହେ ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ,
ଆଚ୍ଛା।
ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ, ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ। ଡାକିଦେଲି ଏବେ ତାହାକୁ ମେଲାଇ ଦେଲି, ଆହୁରି ପୁରାଇ ଦେଲି, ବଳ ଭାଙ୍ଗିବାରୁ ତାକୁ ଆହୁରି ଛାଡ଼ି ସେ ଦେଲି।
ହଇ ହଇ।
ଆଲୋଚନା କର ଏବେ ବିବୁଦ୍ଧ ଜନ,
ହଁ ହଁ।
ଆଲୋଚନା କର ଏବେ ବିବୁଦ୍ଧ ଜନ। ବଡ଼ ସୁନ୍ଦର କଥାଟି ବାପ ଲେଖି ଯେ ଅଛନ୍ତି, ସେଥିର ଉତ୍ତରଟିରେ ବାପ କହିବି ବାଛି। ସୁନ୍ଦର ପ୍ରସନ୍ନ ବନ୍ଧୁ ଏବେ ଲେଖି ଅଛନ୍ତି, ତାହାଙ୍କର ଉତ୍ତରଟି ହେ କହିବି ବାଛି।
ହଇ ହଇ। ହଉ ହଉ।
ଯେତେବେଳେ ଜରାସନ୍ଧ ଆରେ ତହୁଁ ଥିଲା,
ହଁ ହଁ।
ଚାରି ଦ୍ୱାରରେ ଚାରି ଜଣଙ୍କୁ ବାପ ଏବେ ଜଗାଇଥିଲା।
ହଇ ହଇ।
ଶିମୁଳି ବୃକ୍ଷକୁ ହେ ଜଗାଇ ଅଛନ୍ତି, ଭେରି ତୁରି ଦେଖ ଆର ପଟେ ତହୁଁ ଜଗିଛନ୍ତି।
ହଁ ହଁ। ହଁ ହଁ।
ଜରାସନ୍ଧର ପୁଅ ସହଦେବ ହେ ଜଗି ଅଛନ୍ତି, ଆଉ ଗୋଟିଏ ପଟେ ବାପ ଗଧ ଜଗି ଯେ ଅଛନ୍ତି।
ହଁ ହଁ। ହଇ ହଇ।
ଆରେ ଲକ୍ଷ ରାଜାକୁ ପୁଣି ବଳି ଦେବି ବୋଲି ହେ ଜରାସନ୍ଧ ଦେଖ ବାପ ବିଚାର କଲା, ବନ୍ଦୀ ଗୃହରେ ଦେଖ ନେଇ ତାହାଙ୍କୁ ରଖିଲା।
ଆଚ୍ଛା। ହଇ ହଇ।
ଏଣୁ ସେତେବେଳେ ଶ୍ରୀକୃଷ୍ଣ ହେ ବିଚାର କରନ୍ତି, ସେତେବେଳେ ଶ୍ରୀକୃଷ୍ଣ ବିଚାର କରନ୍ତି।
ହଁ ହଁ। ଆଚ୍ଛା।
ଗଧ ଦ୍ୱାରରେ ଯାଇ ଶ୍ରୀକୃଷ୍ଣ ପ୍ରବେଶ ହୁଅନ୍ତି।
ହଇ ହଇ।
ଗଧ ଦ୍ୱାରରେ ଯାଇ ହେ କୃଷ୍ଣ ପ୍ରବେଶ ହୋଇଲେ, ଗଧ ଦ୍ୱାରରେ କୃଷ୍ଣ ପ୍ରବେଶ ହୋଇଲେ, ଗଧକୁ ଶ୍ରୀକୃଷ୍ଣ ହେ ଡାକି ଆଣିଲେ।
ହଁ ହଁ। ଆଚ୍ଛା। ହଇ ହଇ।
ଗଧକୁ ଶ୍ରୀକୃଷ୍ଣ ଡାକି ଯେ ଆଣନ୍ତି, ପାଟିଟାକୁ ତାହାର ମେଲାଇ ଦିଅନ୍ତି।
ଆଚ୍ଛା। ହଇ ହଇ।
ଗଧକୁ ଦେଖ ଶ୍ରୀକୃଷ୍ଣ ଡାକି ଯେ ଆଣନ୍ତି, ପାଟିଟାକୁ ତାହାର ମେଲାଇ ଦିଅନ୍ତି।
ହଉ। ହଉ ହଉ।
ମେଲାଇ ଦେଖ ପାଟିକୁ ହେ ଦେଲେ, ପାଟି ଭିତରେ ଶଙ୍ଖଟାକୁ ବାପ ପୁରାଇ ଦେଲେ।
ହଇ ହଇ।
ଆରେ ପାଟିଟାରେ ଦେଖ ଶଙ୍ଖଟାକୁ ଆରେ ପୁରାଇ ଦେଲେ। ଯେତେବେଳେ ତାହାର ବଳ ତହୁନ୍ଦେ ଭାଙ୍ଗିଲା, ତାହାକୁ ଶ୍ରୀକୃଷ୍ଣ ହେ ଛାଡ଼ି ତ ଦେଲା, ତାହାକୁ ଶ୍ରୀକୃଷ୍ଣ ହେ ଛାଡ଼ି ତ ଦେଲା।
ନାକି ତ।
ଏପରି ଭାବଟି ଧନ ଏବେ ଦେଲି ବତାଇ, ଏପରି ବାପ ମୁଁ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ କହି, ମୋର ହେଲା କି ନ ହେଲା ବନ୍ଧୁ ଦେବେ ବତାଇ।
ହଇ ହଇ। ହଁ ହଁ।
ଡାକିଦେଲି ପୁରେଇ, ଡାକିଦେଲି ମେଲିଦେଲି, ପୁରେଇ ଦେଲି, ବଳ ଭାଙ୍ଗିବାରୁ ଛାଡ଼ିଦେଲି, ଡାକିଦେଲି।
ଆଚ୍ଛା।
ଯେତେବେଳେ ଲକ୍ଷ ରାଜାକୁ ମାରିବା ପାଇଁ ବିଚାର କରିଥିଲା ଜରାସନ୍ଧ, ଚାରିଦ୍ୱାରରେ ଚାରି ଜଣଙ୍କୁ ଜଗୁଆ କରି ରଖିଥିଲା।
ଆଚ୍ଛା। ହଁ।
ଗୋଟିଏ ପଟେ ଭେରିତୁରୀ, ଗୋଟିଏ ପଟେ ଶିମୁଳି ବୃକ୍ଷ, ଗୋଟିଏ ପଟେ ତାଙ୍କର ପୁଅ ସହଦେବ, ଆଉ ଗୋଟିଏ ପଟେ ଗଧ ଜଗିଥିଲା।
ଆଚ୍ଛା। ହଁ ହଁ।
ଠିକ ଚିନ୍ତା କଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କେମିତି ସେମାନଙ୍କୁ ମୁକ୍ତି କରିବି। ଗଧ ଦ୍ୱାରରେ ଯେତେବେଳେ ପହଞ୍ଚିଲେ, ଗଧକୁ ଡାକିଲେ, ଗଧକୁ ଡାକିଲେ, ତାପରେ କଣ କଲ? ପାଟିଟାକୁ ମେଲିଦେଲେ। ଗଧକୁ ଡାକିଲେ, ତାପରେ ପାଟିଟା ଦର ମେଲିଦେଲେ। ମେଲିଦେଲେ ପରେ କଣ କଲେ ନା ପାଟି ଭିତରେ ଶଙ୍ଖଟାକୁ ପୁରେଇ ଦେଲେ। ଡାକିଲି, ମେଲିଦେଲି, ପୁରେଇ ଦେଲି, ଶଙ୍ଖଟାକୁ ପୁରେଇ ଦେଲେ। ତାର ଯେତେବେଳେ ବଳ ଭାଙ୍ଗିଗଲା, ତାକୁ ଛାଡ଼ିଦେଲି।
ପାଟିରେ ପୁରେଇ ଦେଲେ। ଆଚ୍ଛା।
ଆହୁରି ଏପରି ଭାବଟି ମୁଁ ଦେଲି କହିଣ, ଏପରି ଭାବଟି ମୁଁ ଦେଲି କହିଣ, ହେଲା କି ନ ହେଲା ବନ୍ଧୁ ମତେ ଆଜ ଦେବେ କହିଣ।
ହଁ ହଁ। ଆଚ୍ଛା। ଠିକ ଠିକ।
ଏପରି ଭାବଟିରେ ବାପ ଦେଲି ବତାଇ, ହେଲା କି ନ ହେଲା ମତେ ଦେବେ ବତାଇ।
ହଇ ହଇ। ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ସବୁ